A beam in the drop. Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op? Ayy, I'm rolling clean off a beam in the drop. Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op?
ଏବେ ଅନୁଭବଙ୍କର ଚିରିଂ ଚିରିଂ ଗୀତ ଖୁବ୍ ଟ୍ରେଣ୍ଡ ହେବାରେ ଲାଗିଛି। ଗୀତଟି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି। ତାହେଲେ ଭିଡ଼ିଓଟିରେ ଦେଖିପାରୁଥିବେ ସୁପରଷ୍ଟାର ଅନୁଭବ ଏବଂ ସିନେମାର ପ୍ରଡ୍ୟୁସର ବର୍ଷା ପଟ୍ଟନାୟକ କେମିତି ଡାନ୍ସ କରୁଛନ୍ତି ଏହି ଗୀତରେ। ଦଶହରାରେ, ମାନେ ଅକ୍ଟୋବର 9 ତାରିଖରେ ହେବ ଫିଲ୍ମ ରିଲିଜ୍। ତେଣୁକରି ଏବେଠାରୁ ଚାଲିଛି ସିନେମାର ପ୍ରମୋସନ। ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସବୁବେଳେ କିଛି ନୂଆ କାହାଣୀ, ଯାହାକି ବର୍ତ୍ତମାନରେ ଚାଲିଥିବା ବିଷୟବସ୍ତୁ, ପ୍ରାକୃତିକ ଜିନିଷକୁ ଆଖି ଆଗରେ ରଖି କାହାଣୀକୁ ଭଲ ଭାବରେ ବର୍ଣ୍ଣନା କରି ମୁଭି ତିଆରି କରନ୍ତି। ଆଉ ଗୋଟିଏ ରିଏଲ୍ କଥା ମଧ୍ୟ, ଆମେ ଯେମିତି କର୍ମ କରିଥାଉ, ସେମିତି ଫଳ ଆମକୁ ମିଳିଥାଏ। କର୍ମଫଳ ଦେବତା ହେଲେ ସୂର୍ଯ୍ୟପୁତ୍ର ଶନିଦେବ। ସେ କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। କିନ୍ତୁ ଏଇଠି ସିନେମାରେ କର୍ମର ଫଳ ଦେବେ ଅନୁଭବ। ମାନେ ଅନୁଭବଙ୍କୁ ଦେବତା ଶନିଦେବଙ୍କ ସହ ତୁଳନା କରୁନାହୁଁ, ବରଂ ସିନେମାର କଣ୍ଟେଣ୍ଟ କାହା ଉପରେ ବେସ୍ ହେଇଛି, ତାରି ଉପରେ ଡିସ୍କସ୍ କରୁଛୁ। ସେହିପରି ଗୀତଟିରେ ଅନୁଭବ ବହୁତ ବଢ଼ିଆ ଫୁଲ୍ ପାୱାର ସହ ଡାନ୍ସ କରିଛନ୍ତି। ଚିରିଂ ଚିରିଂ ଗୀତଟିକୁ ଦେଖିଲେ ଅନେକ ଗୁଡ଼ିଏ ସିକ୍ରେଟ୍, ଟ୍ୱିଷ୍ଟ, ସସ୍ପେନ୍ସ ବିଷୟରେ ଜଣାପଡ଼େ। କର୍ମର ଫର୍ଷ୍ଟ ଲୁକ୍ ଦେଖିସାରିଥିବେ। ଅନୁଭବ ହିଁ କର୍ମର ଫଳ ନିଜେ ହିଁ ଦେଉଛନ୍ତି। ମର୍ଡର ଉପରେ ମର୍ଡର କରିଛନ୍ତି। ଏମିତି ତ ଭଗବାନ କର୍ମର ଫଳ ସମୟ ଆସିଲେ ଦିଅନ୍ତି, କିନ୍ତୁ ଏହି ଫିଲ୍ମରେ ସେ ନିଜେ ହିଁ ନିଜ ହିସାବରେ କର୍ମର ଫଳ ଦେଉଛନ୍ତି। ମାନେ ସିନେମାରେ ଆଇପିଏସ୍ ଅମର ଅଛନ୍ତି, ଯେଉଁମାନେ କି ସମାଜରେ ଅନୈତିକ ଖରାପ କାମ କରୁଛନ୍ତି, ସେହି ଫଳକୁ ସେ ନିଜେ ସେ ଲୋକମାନଙ୍କୁ ଦେଉଛନ୍ତି ଏବଂ ସମାଜରୁ ଅଳିଆ ସଫା କରୁଛନ୍ତି। ଯିଏ ଅତ୍ୟାଚାର କରୁଛି ତା ପାଇଁ ରାକ୍ଷସ, ଆଉ ଯାହା ଉପରେ ଅତ୍ୟାଚାର ହେଉଛି ତାଙ୍କ ପାଇଁ ଦେବତା ରୂପରେ ନଜର ଆସୁଛନ୍ତି ଅମର ପଟ୍ଟନାୟକ, ମାନେ ଅନୁଭବ ମହାନ୍ତି। ଗୋଟିଏ ମଣିଷ ଭିତରେ ଏକରୁ ଅଧିକ ଚରିତ୍ର ଦେଖିବେ କାହାଣୀରେ, ଯାହାକୁ ବହୁତ ଭଲ ଭାବରେ ଅନୁଭବ ନିଭେଇଛନ୍ତି। ତ ରିଲିଜ୍ ହେବ 9 ତାରିଖରେ, ଦେଖାଯାଉ ଏହାର ରେସ୍ପନ୍ସ କେମିତି ରହୁଛି। ଷ୍ଟୋରି, କନସେପ୍ଟ, ସ୍କ୍ରିପ୍ଟ, ଆକ୍ଟିଂ ଭଲ ହେଇଥିବ, ତାହେଲେ ବହୁତ ଭଲ ଚାଲିବ ଫିଲ୍ମ। ମେନ୍ ଟପିକ୍ ହେଲା, ଯଦି ସିନେମାର ପ୍ରମୋସନ ବହୁତ ଭଲ ଭାବରେ ହେଇଥିବ, ତାହେଲେ ଆହୁରି ବଢ଼ିଆ ଚାଲିବ ଫିଲ୍ମ। ପୁଣି ସେହି ସମୟରେ ଗୋଟିଏ ଦିନରେ ଅର୍ଦ୍ଧେନ୍ଦୁଙ୍କର ସିନେମା ଭିଲେନ୍ ମଧ୍ୟ ହେବାକୁ ଯାଉଛି ରିଲିଜ୍। ତେଣୁକରି ଦର୍ଶକମାନେ ହେଇଯିବେ ଡିଭାଇଡ୍। ତାହେଲେ ଆପଣମାନଙ୍କର ମତ କ'ଣ ଥିଲା? ଗୋଟିଏ ଦିନରେ କର୍ମ ଏବଂ villain high budget cinema release କରିବାର ଥିଲା ନା ନଥିଲା? କମେଣ୍ଟ କରନ୍ତୁ। ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।